ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଦ୍ରୌପଦୀର ପ୍ରାର୍ଥନାରେ ଶ୍ରୀକୃଷ୍ଣ ଦ୍ୟୁତ ସଭାରେ ନିଜର ଲୀଳା କରିବାକୁ ଯାଇ ଜଣେ ନାରୀର ଲଜ୍ଜା ନିବାରଣ କଲେ। ଏହା ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। ଦୁର୍ଯ୍ୟୋଧନ, ଦୁଃଶାସନ, କର୍ଣ୍ଣ ଏବଂ ଶକୁନି ଭଳି ପାପୀ କିଛି ସମୟ ପାଇଁ ନିଜକୁ ନିରସ୍ତ୍ର କରିଦେଇଥିଲେ, କାରଣ ଶ୍ରୀକୃଷ୍ଣଙ୍କର ସେ ଲୀଳା ପରେ ସମସ୍ତଙ୍କ ଆତ୍ମା ଜାଗ୍ରତ ହୋଇ ଉଠିଥିଲା। ଜଣକ ପରେ ଜଣେ ସମସ୍ତେ କହିବାକୁ ଲାଗିଲେ, ସମସ୍ୟା ବଡ଼ ଗମ୍ଭୀର ହୋଇପଡ଼ିଛି। କିନ୍ତୁ ଧୃତରାଷ୍ଟ୍ରଙ୍କ ଦୃଷ୍ଟିହୀନ ନେତ୍ରକୁ କେଜାଣି କେଉଁ ସମସ୍ୟା ଦୃଷ୍ଟିଗୋଚର ହେଲା, ସେ ଅଗ୍ରସର ହୋଇ ପରିସ୍ଥିତିକୁ ସମ୍ଭାଳି ନେଲେ।
ଆଜି ଦ୍ୟୁତ ସଭାରେ ଯାହା ବି କିଛି ହେଲା, ସେସବୁ ହବା ଉଚିତ ନଥିଲା। ପାଣ୍ଡବ ନିଜର ଯାହା ବି କିଛି ହାରି ଯାଇଛନ୍ତି, ନିଜର ରାଜ୍ୟ, ରାଜତ୍ୱ, ଧନ ସମ୍ପତ୍ତି ମୁଁ ସେମାନଙ୍କୁ ପ୍ରତ୍ୟର୍ପଣ କରୁଛି।
ମହାରାଜ ଧୃତରାଷ୍ଟ୍ର ପାଣ୍ଡବ ଏବଂ ପାଞ୍ଚାଳୀଙ୍କୁ ଦାସତ୍ୱରୁ ମୁକ୍ତ କରି ସେମାନଙ୍କୁ ରାଜ୍ୟାଦି ଫେରେଇ ଦେଲେ। ଦୁର୍ଯ୍ୟୋଧନ ହାତରୁ ସବୁ ଚାଲି ଯାଉଥିବାର ଦେଖି କହିଲା, ଏମିତି ଏ ଦ୍ୟୁତ ପିଲା ଖେଳ ହେଇ ରହିଯିବ। ପଶା ଖେଳରେ ଜଣେ ଜିତିଲେ ଆଉ ଜଣେ ହାରିଥାଏ, ଆଉ ହାରିବା ପକ୍ଷକୁ କିଛି ନା କିଛି ହରେଇବାକୁ ହେଇଥାଏ। ଶେଷରେ ଗୋଟେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ପାଣ୍ଡବଙ୍କୁ 12 ବର୍ଷ ବନବାସ ଏବଂ ଗୋଟାଏ ବର୍ଷ ଅଜ୍ଞାତବାସ ଭୋଗ କରିବାକୁ ହବ।
କିଏ କହେ କର୍ମ ଦୋଷ, କେ କହେ ନିୟତି ଯୋଗ। କିଏ କହେ କର୍ମ ଦୋଷ, କେ କହେ ନିୟତି ଯୋଗ। ଜାଣିଥିଲା କିଏ ଜୀବନେ ଆସିବ ଏ ଦୁଃଖ ଭୋଗ। ରାଜା ହୋଇ ଦାସ, ଓ ରାଜା ହୋଇ ଦାସ।
ବାह ମାମାଶ୍ରୀ ବାह!
ଆପଣ ପାଞ୍ଚ ପାଣ୍ଡବଙ୍କୁ ସେମାନଙ୍କର ରାସ୍ତା ଦେଖେଇ ଦେଲେ, ସମସ୍ତ ରାଜଭୋଗ ସେମାନଙ୍କଠୁ ଛଡ଼େଇ ନେଲେ। ବାহ!
ହଁ ମାମାଶ୍ରୀ, ପାଞ୍ଚାଳୀ ଦ୍ରୌପଦୀକୁ ତ ବିବସ୍ତ୍ର କରିପାରିଲେନି, କିନ୍ତୁ ପାଣ୍ଡବଙ୍କୁ ତ ଆପଣ ଉଲଗ୍ନ କରିଦେଲେ। ମାମାଶ୍ରୀ, ଏସବୁ ଆପଣଙ୍କ ଆଜ୍ଞାଧୀନ ଗୋଟିର ଚମତ୍କାର।
ନିଃସନ୍ଦେହ, ନିଃସନ୍ଦେହରେ ଏସବୁ ଚମତ୍କାର, ଯାହାକି ଯୁଦ୍ଧ ବିନା ହିଁ ଇନ୍ଦ୍ରପ୍ରସ୍ଥ ଏବଂ ହସ୍ତିନାକୁ ମୋ ପାଦ ତଳେ ଠୁଳ କରିଦେଲା।
ମାମାଶ୍ରୀ, ମୋର ଏ କଥାରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଦ୍ୟୁତ ପୂର୍ବରୁ ଆପଣ ଯାଦୁ ମନ୍ତ୍ର ଦ୍ୱାରା ଗୋଟିକୁ ନିଜର ଅଧୀନସ୍ଥ କରିନେଇଥିଲେ, ଆଉ ସେଇଥିପାଇଁ ତ ଗୋଟି ଆପଣଙ୍କ ଇଶାରାରେ ନାଚୁଥିଲା।
ଟିକେ ଧୀରେ କହନ୍ତୁ ଅଙ୍ଗରାଜ କର୍ଣ୍ଣ, ଧୀରେ। ଆପଣ କଣ ଶୁଣି ନାହାନ୍ତି? କାନ୍ଥ ବାଡ଼ରେ ବି କାନ ଥାଏ। ଯଦି ଶକୁନି ମାମାର ଏ ଷଡ଼ଯନ୍ତ୍ର ବିଷୟରେ କେହି ଜାଣିପାରେ ତେବେ ଅନର୍ଥ ହେଇଯିବ, ଅନର୍ଥ।
ଏବେ କୌଣସି ଅନର୍ଥ ହବନି ମାମଶ୍ରୀ, ନା। ଏବେ ଆମର କେହି ବି କିଛି କରିପାରିବେନି। ଏବେ ମୁଁ ରାଜା ହେଇସାରିଛି, ରାଜା।
ରାଜା ତ ହେଇଯାଇଛ, କିନ୍ତୁ କେବଳ 13 ବର୍ଷ ପାଇଁ। ତାପରେ ପାଣ୍ଡବଙ୍କୁ ସେମାନଙ୍କର ରାଜ୍ୟ ରାଜତ୍ୱ ସବୁକିଛି ଫେରାଇବାକୁ ପଡ଼ିବ।
ମୁଁ କଦାପି ଫେରେଇବିନି ଅଙ୍ଗରାଜ କର୍ଣ୍ଣ। ଏତେ ଛଳ କପଟ ପାଣ୍ଡବମାନଙ୍କୁ କେବଳ 13 ବର୍ଷ ପାଇଁ ବନବାସ ପଠେଇବାକୁ କରିନି। ଆରେ 12 ବର୍ଷରେ ପାଞ୍ଚ ପାଣ୍ଡବ କୌଣସି ବନ୍ୟ ପ୍ରାଣୀର ଭୋଜନ ହେଇଯିବେ, ଭୋଜନ। ଯଦି ବଞ୍ଚି ଯାଆନ୍ତି ତେବେ ଆମେ ଅଜ୍ଞାତବାସରେ ସେମାନଙ୍କୁ ଖୋଜି ବାହାର କରିବା, ଆଉ ଚୁକ୍ତି ଅନୁସାରେ ସେମାନଙ୍କୁ ପୁଣି 12 ବର୍ଷ ବନବାସ ଭୋଗିବାକୁ ପଡ଼ିବ, ବନବାସ।
ବାহ ବାହ ଭଣଜା ବାହ।
ଅର୍ଥାତ୍ ଆମେ ପାଣ୍ଡବଙ୍କ ଭାଗ୍ୟରେ ଆଜୀବନ ବନବାସ ଲେଖିଦେଇଛେ।
ଟିକେ ଭାବିଲ ସିଏ କେମିତିକା ଦୃଶ୍ୟ ହେଇଥିବ ଯେତେବେଳେ ମହାବଳୀ ଭୀମ ନିଜ ଗଦାରେ ବନରୁ ବୃକ୍ଷ ଭାଙ୍ଗି ରୋଷେଇ ପାଇଁ କାଠ ଆଣୁଥିବ, ଆଉ ଅର୍ଜୁନ ନିଜ ବାଣରେ ଖାଇବା ପାଇଁ ବୃକ୍ଷରୁ ଫଳ ତୋଳୁଥିବ।
ପ୍ରଣାମ ଦ୍ୱାରିକାଧୀଶ।
ପ୍ରଣାମ ମାତା।
ପ୍ରଣାମ କେଶବ।
ପ୍ରଣାମ।
ପ୍ରଣାମ ଦ୍ୱାରିକାଧୀଶ।
ଆରେ ପାଞ୍ଚାଳୀ, ତମ ଆଖିରେ ଅଶ୍ରୁ ଶୋଭା ପାଉନି।
ତମେ ତ ଜଣେ ବୀରାଙ୍ଗନା।
ନା କେଶବ, ଜଣେ ନାରୀ ଯାହାର ଆଶ୍ରୟ ଦୁର୍ବଳ ହେଇଯାଇଥିବ, ସେ ଅଶ୍ରୁ ଝରାଇବା ବ୍ୟତୀତ ଆଉ କଣ ବା କରିପାରିବ? ଯଦି ଆପଣ ଠିକ ସମୟରେ ପହଞ୍ଚି ମୋ ମାନ ରକ୍ଷା କରିନଥାନ୍ତେ, କେଜାଣି କି ଅନର୍ଥ ହେଇଯାଇଥାନ୍ତା।
କିଛି ବି ହେଇନଥାନ୍ତା। ମନେ ରଖ, ଯେପର୍ଯ୍ୟନ୍ତ ତୁମର ଏ ଭାଇ ଏ ସଂସାରରେ ଅଛି, ତୁମର କିଛି ବି ଅନିଷ୍ଟ ହବନି। ମୋ କଥା ଉପରେ ବିଶ୍ୱାସ ରଖିବ। ଆରେ ପାଞ୍ଚାଳୀ, ଦ୍ରୌପଦୀ, ମନ ଛୋଟ କରନି, ସବୁ ଠିକ ହେଇଯିବ। ଆରେ ତମେ ସବୁ ଏମିତି ମୁହଁ ଫୁଲେଇ କାହିଁ ଛିଡ଼ା ହେଇଛ? ଯାହାଙ୍କ ମସ୍ତକରେ ସୂର୍ଯ୍ୟର ତେଜ, ସେଇ ପାଣ୍ଡବଙ୍କ ମୁହଁରେ ନିରାଶ ଭାବ ଆଉ ପରାଜୟର କଳା ବାଦଲ। ମୋ ଆଖି ତ ଏସବୁ ଦେଖିପାରୁନି।
ଯେଉଁମାନଙ୍କ ମାନ ସମ୍ମାନ ପୂର୍ଣ୍ଣ ଭାବେ ଭୁଲୁଣ୍ଠିତ ହୋଇସାରିଛି ବାସୁଦେବ, ସେମାନଙ୍କ ମୁହଁ ଆଦୌ ଯୋଗ୍ୟ ହୋଇ ରହେନି ଯାହାକୁ ଦେଖିହବ।
ସତ କଥା ହେଉଛି, ଆମେ କାହାକୁ ମୁହଁ ଦେଖେଇବାକୁ ଯୋଗ୍ୟ ହେଇନାହୁଁ। ପଶା ଆମକୁ ସର୍ବହରା କରିଛି।
ଭଲ ହେଲା, ଆମେ ସଂସାର ତ୍ୟାଗ କରି ଏ ବନରେ ଏକାନ୍ତରେ ଆସି ରହିଲୁ। ଏଠାରେ ଆମ ଲଜ୍ଜିତ ମୁହଁକୁ ଦେଖିବା ପାଇଁ କେହି ବି ନାହାନ୍ତି।
ଏବେ ବନରେ ମୁହଁ ଲୁଚେଇ ଲାଭ କଣ? ସେଦିନ ଦ୍ୟୁତ ସଭାରେ ତମେମାନେ ସମସ୍ତେ ମୁହଁ ବନ୍ଦ କରି ବସିଥିଲ, ଯେତେବେଳେ ଜଣେ ନାରୀର ମାନ ସମ୍ମାନ ଆଉ ତାର ମର୍ଯ୍ୟାଦାକୁ ସାରା ସଭାରେ ନିଲାମ କରାଯାଉଥିଲା। ଏଇ ଦ୍ରୌପଦୀ ଯେ କେବେ ଦର୍ପଣ ସମ୍ମୁଖକୁ ଏକ ବସ୍ତ୍ର ହୋଇଯାଏନି, ସେଇ ଦ୍ରୌପଦୀକୁ ତାର କେଶ ଧରି ଟାଣି ଟାଣି ରାଜଦରବାରକୁ ନିଆଗଲା, ତାକୁ ବସ୍ତ୍ରହୀନ କରିବାକୁ ଚେଷ୍ଟା କରାଗଲା। ଆଉ ଏମାନେ ଦର୍ଶକଙ୍କ ଭଳି ତାମସା ଦେଖୁଥିଲେ। ଏମାନଙ୍କ ରକ୍ତ ଗରମ ହେଲାନି, ଏମାନଙ୍କ କ୍ରୋଧର ଜ୍ୱାଳାମୁଖୀ ଫାଟି ଉଠିଲାନି। ଆଉ ଏ 5 ଜଣଙ୍କ ମଧ୍ୟରୁ କାହାର ଜଣଙ୍କର ବି ସାହସ ନଥିଲା ମୋ ସମ୍ମାନ ରକ୍ଷା କରିବା ପାଇଁ।
ଦ୍ରୌପଦୀ, ମୁଁ ତୁମର ଅପମାନର ସେଇ ଗଭୀର କ୍ଷତରୁ ଉଠୁଥିବା ପ୍ରତ୍ୟେକଟି ପୀଡ଼ାକୁ ବୁଝିପାରୁଛି। ମୁଁ ତୁମ ଆତ୍ମାରେ ଲାଗିଥିବା ପ୍ରତ୍ୟେକଟି କ୍ଷତକୁ ଦେଖିପାରୁଛି। ଆଉ ଏକଥା ବି ଦେଖିପାରୁଛି ଯେ ମୁହୂର୍ତ୍ତରେ ତୁମ ମନରେ ପ୍ରତିଶୋଧର ଯେଉଁ ଜ୍ୱାଳାମୁଖୀ ପ୍ରଜ୍ୱଳିତ ହେଉଛି, ତାର ବିସ୍ଫୋରଣରେ କେବଳ ହସ୍ତିନାପୁର ନୁହଁ, ତିନି ଲୋକ ବି ପୋଡ଼ି ପାଉଁଶ ହେଇଯାଇପାରେ। କିନ୍ତୁ ହେ ପାଞ୍ଚାଳୀ, ଟିକେ ଭାବ, ଏ ପାଞ୍ଚ ପାଣ୍ଡବ ଯିଏକି ତୁମର ପତି, ଯେଉଁମାନଙ୍କ ମସ୍ତକ କେତେ ବଡ଼ ବଡ଼ ଯୋଦ୍ଧାଙ୍କ ନିକଟରେ କେବେ ନତ ହେଇନି, କିନ୍ତୁ ଆଜି ନିଜେ ନିଜକୁ ତୁମର ଅପରାଧୀ ବୋଲି ମାନି ନେଇ ନତ ମସ୍ତକ ହେଇ ଛିଡ଼ା ହେଇଛନ୍ତି। ଏକଥା ନୁହଁ ଯେ ଏମାନଙ୍କ ଅସ୍ତ୍ରରେ ଆଜି ଧାର ନାହିଁ, ଏମାନେ ନିଜ ଶକ୍ତିରେ ଆଜି ବି ପ୍ରଳୟ ଆଣିପାରନ୍ତି। ଟିକେ ଟିକେ ଏମାନଙ୍କ ଆତ୍ମାକୁ ପରଖିବାକୁ ଚେଷ୍ଟା କର। ତୁମଠାରୁ ଅନେକ ଅଧିକ ଅପମାନର କ୍ଷତ ପାଇବ, ଯେଉଁ କ୍ଷତର ଧ୍ୱନିରେ ହିଁ ପୃଥିବୀ ପ୍ରକମ୍ପିତ ହେଇଯିବ। ଏମାନଙ୍କ ମଧ୍ୟରେ ବି ପ୍ରତିଶୋଧର ଏକ ଝଡ଼ ସୃଷ୍ଟି ହେଇଛି। ହଁ ପାଞ୍ଚାଳୀ, ତଥାପି ବି ସେମାନେ ନିଜେ ନିଜକୁ ଆୟତ୍ତ କରିଛନ୍ତି। ହଁ ପାଞ୍ଚାଳୀ,
ତାଙ୍କୁ କହିବାକୁ ଦିଅନ୍ତୁ ବାସୁଦେବ, ତାଙ୍କୁ କହିବାକୁ ଦିଅନ୍ତୁ। ସେ ଆମକୁ ଅପମାନିତ କରନ୍ତୁ। ପାଞ୍ଚାଳୀଙ୍କର କ୍ରୋଧ ଆମ ପ୍ରତି ବିଧେୟ। ଏ ମୁହୂର୍ତ୍ତରେ ତାଙ୍କର କଥା କଟୁ ଅବଶ୍ୟ, କିନ୍ତୁ ସତ୍ୟ।
ହଁ କେଶବ, ଦ୍ରୌପଦୀଙ୍କର ଏ କଟୁ ଶବ୍ଦ ଯାହା ବାଣ ରୂପରେ ମୋ ହୃଦୟକୁ ଛେଦନ କରୁଛି, ସେଥିରେ ପୀଡ଼ା ଅବଶ୍ୟ ହେଉଛି, କିନ୍ତୁ ମୁଁ ଏ ପୀଡ଼ାରେ ଜର୍ଜରିତ ହେଇ ରହିବାକୁ ଚାହୁଁଛି। ମୁଁ ଏ କଥା ବି ଚାହେଁ ଯେ ମୋର ଅପମାନର ଏ କ୍ଷତ ଏମିତି ଜୀବିତ ଥାଉ, ଏଥିରୁ ରକ୍ତର ଧାର ଏମିତି ବହି ଚାଲୁ, ଯେମିତିକି 13 ବର୍ଷ ପରେ ମତେ କୌଣସି କ୍ଷତକୁ ଜୀବିତ କରିବାକୁ ହବନି। ମୋର ନିଜ ପ୍ରତିଶୋଧ ସ୍ମରଣ ରହିବ।
ତୁମେ ୟାକୁ ଭୁଲି ବି କେମିତି ପାରିବ ଧନୁର୍ଧାରୀ ଅର୍ଜୁନ? ତୁମେ କଣ ମୋର ଏ ମୁକୁଳା ଥିବା କେଶକୁ ଦେଖିପାରୁନ, ଯାହାକୁ ଧରି ଦୁଷ୍ଟ ଦୁଃଶାସନ ମତେ ସଭାକୁ ନେଇଥିଲା? ଏବେ ଇଏ କେଶ ନୁହେଁ, ବିଷଧର ନାଗ। ନାଗ ତାର ଫୁତ୍କାର କଣ ତମେ ଶୁଣିପାରୁନ? ଇଏ ଚିତ୍କାର କରି ଦୁଃଶାସନକୁ ଗାଳି ଦେଉଛି, ଆଉ ବ୍ୟାକୁଳ ହଉଛି ଏ ନାଗ ଦୁଃଶାସନ ଛାତିର ଲହୁ ପିଇବା ନିମନ୍ତେ। ତମେ କଣ ୟାର ତୃଷ୍ଣା ମେଣ୍ଟେଇବନି?
ଅବଶ୍ୟ ମେଣ୍ଟେଇବି ପାଞ୍ଚାଳୀ, ଅବଶ୍ୟ ମେଣ୍ଟେଇବି। ତୁମର ଏ କେଶ ଯାହା ମୋତେ ନାଗ ରୂପରେ ସର୍ବଦା ଦଂଶନ କରୁଛି, ମୋତେ ନିଜର ପ୍ରତିଜ୍ଞା ସ୍ମରଣ କରାଉଛି, ଯାହା ମୁଁ ଦ୍ୟୁତ ସଭାରେ କରିଥିଲି।
ଭୁଲିବାକୁ ବି ଦେବିନି। ଆଉ ମୁଁ ତ ମରିବା ପର୍ଯ୍ୟନ୍ତ ନିଜର ଅପମାନକୁ ଭୁଲି ପାରିବିନି। ଆଉ ଆପଣ ସମସ୍ତଙ୍କୁ ସେ ସମୟ ପର୍ଯ୍ୟନ୍ତ କ୍ଷମା କରିବିନି ଯେଉଁ ପର୍ଯ୍ୟନ୍ତ ମୋ ଅପମାନର ପ୍ରତିଶୋଧ ନିଆ ନ ଯାଇଛି।
ପାଣ୍ଡବ ଜଙ୍ଗଲରେ ପହଞ୍ଚି ନିରାଶ ହୋଇଯାଇଥିଲେ। ଶ୍ରୀକୃଷ୍ଣ ସେମାନଙ୍କ ସାହସ ବଢ଼ାଇଲେ ଆଉ ସେମାନଙ୍କୁ କୌରବଙ୍କ କୁଟିଳ ବୁଦ୍ଧିର ବ୍ୟାଖ୍ୟା କଲେ, ଯେଉଁମାନେ ଏହା ହିଁ ଚାହୁଁଥିଲେ ଯେ ପାଣ୍ଡବମାନେ ନିରାଶ ବଳହୀନ ହେଇଯାଆନ୍ତୁ। କୌରବଙ୍କର ଯୋଜନାକୁ ବିଫଳ କରିବା ନିମନ୍ତେ ଶ୍ରୀକୃଷ୍ଣ ପାଣ୍ଡବଙ୍କୁ କହିଲେ ଯେ 13 ବର୍ଷର ବନବାସ ପ୍ରକୃତରେ ତୁମ ନିମନ୍ତେ ବିଧିର ବରଦାନ। ସେଥିପାଇଁ ବିଧିର ଏ ବରଦାନର ସୁଯୋଗ ନେଇ ପାଣ୍ଡବ ନିଜର ଶକ୍ତି, ନିଜର ବଳ ବୃଦ୍ଧି କରିବା ଉଚିତ। ଅର୍ଜୁନ 13 ବର୍ଷରେ ଘୋର ତପସ୍ୟା କରି ସ୍ୱଦେହରେ ଇନ୍ଦ୍ରଲୋକକୁ ଯିବାର ଶକ୍ତି ପ୍ରାପ୍ତ କରିବା ଉଚିତ। ଆଉ ଇନ୍ଦ୍ରଲୋକ ଯାଇ ଅର୍ଜୁନ ନିଜର ପିତାଶ୍ରୀ ଦେବରାଜ ଇନ୍ଦ୍ରଙ୍କଠାରୁ ତାଙ୍କର ଦିବ୍ୟାସ୍ତ୍ର ପ୍ରାପ୍ତ କରିବା ଉଚିତ, ଯେମିତି ପାଣ୍ଡବ କୌରବଙ୍କଠାରୁ ନିଜର ଅଧିକାର ଫେରାଇ ପାଇବା ନିମନ୍ତେ ଯୁଦ୍ଧରେ ସେ ଅସ୍ତ୍ରକୁ ପ୍ରୟୋଗ କରିପାରିବେ। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଆଜ୍ଞାନୁସାରେ ଘୋର ତପସ୍ୟା ଆରମ୍ଭ କଲେ। ଅନ୍ତତଃ ଯେତେବେଳେ ଅର୍ଜୁନ ସ୍ୱଦେହରେ ଇନ୍ଦ୍ରଲୋକକୁ ଯିବାର ଯୋଗ୍ୟ ହୋଇଗଲେ, ଇନ୍ଦ୍ର ତାଙ୍କୁ ଆଣିବା ନିମନ୍ତେ ନିଜର ବିମାନ ପୃଥିବୀକୁ ପଠାଇଲେ।
ଆସନ୍ତୁ।
ପୁତ୍ର ଅର୍ଜୁନ, ଇନ୍ଦ୍ରଲୋକକୁ ତୁମର ସ୍ୱାଗତ। ମୁଁ ତୁମକୁ ଅବଶ୍ୟ ଦିବ୍ୟାସ୍ତ୍ର ପ୍ରଦାନ କରିବି, ଯାହାକି ତୁମର ଯୁଦ୍ଧରେ ବହୁତ କାମ ଦେବ।
ମୁଁ ଧନ୍ୟ ହେଲି ପିତାଶ୍ରୀ।
ଉର୍ବଶୀ, ଅର୍ଜୁନ ଆମ ଇନ୍ଦ୍ରଲୋକର ବିଶେଷ ଅତିଥି। ତାଙ୍କର ଅଭ୍ୟର୍ଥନା ଏବଂ ତାଙ୍କର ସେବାରେ କୌଣସି ତ୍ରୁଟି ହେବା ଅନୁଚିତ।
ଅବଶ୍ୟ, ଆସନ୍ତୁ।
ଅର୍ଜୁନଙ୍କ ପିତା ଦେବେନ୍ଦ୍ର ଅର୍ଜୁନଙ୍କୁ ଦିବ୍ୟାସ୍ତ୍ର ପ୍ରଦାନ କଲେ। ସେପଟେ ଉର୍ବଶୀ ଅର୍ଜୁନଙ୍କୁ ଦେଖି ମୋହିତ ହୋଇଯାଇଥିଲେ। ଅର୍ଜୁନ ବିରହରେ ଅଧୀରା ଉର୍ବଶୀ ଦିନେ ରାତିରେ ତାଙ୍କ କକ୍ଷରେ ପହଞ୍ଚିଲେ।
ଦେବୀ, ତମେ?
ହଁ, ମୁଁ ଉର୍ବଶୀ।
ଏତେ ରାତିରେ ମୋ ଶୟନ କକ୍ଷରେ କ'ଣ କରୁଛ?
ମୁଁ ନିଜର ଆତିଥ୍ୟ ଧର୍ମର ପାଳନ କରୁଛି।
ଆତିଥ୍ୟ ଧର୍ମ?
ହଁ ପାର୍ଥ, ତମେ ଇନ୍ଦ୍ରଲୋକର ଅତିଥି, ଆଉ ତୁମର ସତ୍କାର କରିବା ମୋର ପରମ କର୍ତ୍ତବ୍ୟ। ସେଇ କଥା ଭାବି ମୁଁ ତମ ସେବାରେ ଉପସ୍ଥିତ ହେଇଛି।
କିନ୍ତୁ ଏତେ ରାତିରେ?
ଇଏ ସୁନ୍ଦର ରାତି, ଯାହା ବାହୁରେ ଚନ୍ଦ୍ରମା ନିଜ ପ୍ରେମ ଅର୍ପଣ କରୁଛି, ଏ ତାରକା, ଏ ମଦମତ୍ତ ସୁଗନ୍ଧିତ ପବନ, କ'ଣ ଖରାପ ଅଛି ଏ ରାତିରେ? ଜଣେ ମନମୋହକ ଅତିଥିଙ୍କ ସେବା ନିମନ୍ତେ ୟାଠୁ ଉଚିତ ସମୟ ଆଉ କ'ଣ ବା ହେଇପାରେ?
ଦେବୀ, ଏ ତମର କ'ଣ ହେଇଛି? ତମେ ମୋତେ ଏଭଳି କଥା କହିବା ଉଚିତ ନୁହଁ।
ତାହେଲେ କେମିତି କଥା କହିବା ଉଚିତ, ତମେ କୁହ ନା।
ମୁଁ ନିଜେ ବୁଝିପାରୁନି ଯେ ମୁଁ ତମକୁ କ'ଣ କହିବି।
ବୁଝିପାରୁନ? ତମେ ତ ଏତେଟା ନିର୍ବୋଧ ଲାଗୁନ ଯେ ସୁନ୍ଦରୀର ଯୌବନ ଆଉ ଆଗମନର ଭାଷା ବୁଝିପାରିବନି। କୁହ, ମୋର ଏ କଟାକ୍ଷ ଚାହାଣୀ କିଛି ବି କହୁନି? ମୋ ଚୁଡ଼ିର ଗୁଞ୍ଜନ, ନୂପୁରର ନିକ୍ୱଣ କିଛି ବି କହୁନି? ଏ ସୁନ୍ଦର ରାତିର ସୁନ୍ଦର ସୂଚନାକୁ ତମେ କ'ଣ ସତରେ ବୁଝିପାରୁନ? ହେ ଅର୍ଜୁନ, ତମଠୁ ଭଲ ତ ଏ ଦର୍ପଣ। ଜଣେ ନାରୀ ଯେତେବେଳେ ଦର୍ପଣ ସମ୍ମୁଖରେ ନିଜ ସୁନ୍ଦର ଯୌବନକୁ ଶୃଙ୍ଗାର ରସରେ ବୁଡ଼େଇ ଦିଏ, ସଜ୍ଜିତ ହୋଇ ନିଜ ଛବିକୁ ଦେଖି ଲଜ୍ଜା ପାଏ, ସେତେବେଳେ ନିର୍ଜୀବ ଦର୍ପଣ ବି ତା ଶୃଙ୍ଗାରର ଭାଷା ବୁଝି ଯାଇଥାଏ। ତାହେଲେ ତମେ କାହିଁକି ବୁଝିପାରୁନ? ତମେ ତ ସଜୀବ ଯୁବକ, ଆଉ ଯୌବନ ଏକଥା ସ୍ୱୟଂ ବୁଝେଇ ଦେଇଥାଏ।
ହେ ଉର୍ବଶୀ, ମତେ ଲାଗୁଛି ଆଜି ତମକୁ ସୋମରସର ନୁହଁ, ଯୌବନର ନିଶା ଘାରିଛି।
କିନ୍ତୁ ଏ ନିଶା ତୁମକୁ କାହିଁକି ଘାରୁନି? ନିଅ, ୟାକୁ ପିଇଦିଅ। ଯୌବନ ନିଶାର ଅଭାବ ଏ ସୋମରସ ପୂର୍ଣ୍ଣ କରିବ।
ଏ କ'ଣ କରୁଛ? ଇଏ ସଦାଚାର ନୁହେଁ, ଇଏ ଅନାଚାର।
ଏଥିରେ ଅନାଚାର କ'ଣ? ମୁଁ ତ ଏଠାରେ ମୋ ଅତିଥିଙ୍କ ସେବାରେ ନିଜେ ନିଜକୁ ସମର୍ପଣ କରିବାକୁ ଆସିଛି। ଆଉ ଅତିଥିର ଏହା ଧର୍ମ ହେଇଥାଏ ଯେ ତାଙ୍କ ସେବାରେ ସ୍ନେହ ଓ ଆଦରର ଭାବ ସହିତ ଯାହା ବି କିଛି ଅର୍ପଣ କରାଗଲା, ସେ ତାକୁ ଗ୍ରହଣ କରିବେ, ନଚେତ୍ ଦେବାଲୋକଙ୍କର ଅପମାନ ହୋଇଥାଏ।
ନା ନା, ଇଏ ଧର୍ମ ନୁହଁ, ଇଏ ଅଧର୍ମ, ପାପ। ହେ ଅପ୍ସରା, ମୋ ପାଇଁ ପ୍ରତ୍ୟେକ ନାରୀ ଯିଏ ମୋ ସହ ବିବାହ ବନ୍ଧନରେ ଆବଦ୍ଧ ନୁହଁ, ସେ ଆଦରଣୀୟା ଦେବୀ ଏବଂ ମାତା ସମାନ।
ମାତା? ଜଣେ ସୁନ୍ଦରୀ ନାରୀ ଏବଂ ଯୁବକ ଭିତରେ ମାତା ପୁତ୍ରର ସମ୍ବନ୍ଧ? ତମ କଥା ତ ମୋତେ ଅଭିଶାପ ଭଳି ଲାଗୁଛି। ହେ ଇନ୍ଦ୍ରନନ୍ଦନ, ତମେ ବୃଥାଟାରେ ହିଁ ମୋ ପ୍ରେମକୁ ପାପ ଏବଂ ପୁଣ୍ୟର ନିକିତିରେ ତଉଲୁଛ। ପାପ ଏବଂ ପୁଣ୍ୟର ଧର୍ମକଣ୍ଟା ଇନ୍ଦ୍ରଲୋକରେ ନୁହଁ, ପୃଥିବୀ ଲୋକରେ ପ୍ରଚଳିତ। ଆଉ ଆମ ଇନ୍ଦ୍ରଲୋକର ଅପ୍ସରାଙ୍କର କୌଣସି ସୀମାରେଖା ନଥାଏ, କୌଣସି ନିର୍ଦ୍ଦିଷ୍ଟ ପ୍ରତିବନ୍ଧକ ନଥାଏ। ତୁମେ ଏହି ମୁହୂର୍ତ୍ତରେ ଇନ୍ଦ୍ରଲୋକରେ ଅଛ, ତେଣୁ ଏଠିକାର ନୀତିକୁ ପାଳନ କର। ସେଥିପାଇଁ ସଙ୍କୋଚ ନ କରି ମୋ ପ୍ରେମକୁ ସ୍ୱୀକାର କର।
ନା ଦେବୀ, ମୁଁ ଏକଥା କେମିତି ଭୁଲିଯିବି ଯେ ମୁଁ ପୃଥିବୀ ଲୋକର ନିବାସୀ, ଆଉ ସେଥିପାଇଁ ମୁଁ ପୃଥିବୀ ଲୋକର ନିୟମ ଅନୁସାରେ ହିଁ ନିଜ ସମ୍ପର୍କର ସୀମାରେ ରହିବି। ଏହା ହିଁ ମୋର ଧର୍ମ।
ତାହେଲେ କ'ଣ ପୃଥିବୀ ଲୋକର ଏହା ହିଁ ଧର୍ମ ଯେ ଜଣେ ପୁରୁଷ ଜଣେ କାମାତୁର ନାରୀର ପ୍ରେମକୁ ନିର୍ଦ୍ଦୟ ଭାବେ ଅସ୍ୱୀକାର କରିବ?
କିନ୍ତୁ ଦେବୀ, ତମର ଏବଂ ମୋର ସମ୍ବନ୍ଧ ଜଣେ ନାରୀ ପୁରୁଷର ନୁହଁ, ବରଂ ଧର୍ମ ଏବଂ ଇନ୍ଦ୍ରଲୋକର ନିୟମ ଅନୁସାରେ ବି ତମେ ମୋର ମାତା।
ମାତା?
ହଁ, ତମେ ଜାଣ ଯେ ଦେବରାଜ ଇନ୍ଦ୍ର ମୋର ପିତା, ଆଉ ତମେ ତାଙ୍କର ପ୍ରେମିକା। ସେଥିପାଇଁ ତମେ ହଉଛ ମୋର ମାତା ସମାନ। ଦେବୀ, ତମେ ମୋ ଉପରେ ଦୟାକରି ଏ କକ୍ଷରୁ ପ୍ରସ୍ଥାନ କର।
ଦୟା? ତମ ଭଳି ନିଷ୍ଠୁର ପ୍ରାଣୀ ଉପରେ ଦୟା? ମୁଁ ଆଜି ପର୍ଯ୍ୟନ୍ତ କାହାକୁ ପ୍ରେମର ଭିକ୍ଷା ମାଗିନି। ମୁଁ ଉର୍ବଶୀ, ଉର୍ବଶୀ। ଆଜି ପର୍ଯ୍ୟନ୍ତ ସଂସାରର ପ୍ରତ୍ୟେକ ପୁରୁଷ ମୋ ଆଗରେ ପ୍ରେମର ଭିକ୍ଷା ମାଗିଛନ୍ତି। ମୁଁ ପ୍ରଥମ ଥର ଜଣକୁ ଭିକାରୁଣୀ ଭଳି ପ୍ରେମର ଭିକ୍ଷା ମାଗିଲି, ଆଉ ତମେ ମୋତେ ତିରସ୍କାର କଲ। ଏଭଳି ଅପମାନକୁ ସଂସାରର କୌଣସି ନାରୀ ସହ୍ୟ କରିପାରିବେନି। ଆଉ ସେଥିପାଇଁ ମୁଁ ତୁମକୁ ଅଭିଶାପ ଦଉଛି ଯେ ତମର ଯେଉଁ ଯୌବନ ଆଉ ଏ ପୌରୁଷତ୍ୱ ପାଇଁ ଯେଉଁ ଗର୍ବ ରହିଛି, ମୋ ଅଭିଶାପରେ ଗୋଟାଏ ବର୍ଷ ପାଇଁ ତମ ପୌରୁଷତ୍ୱ ନାଶ ହୋଇଯିବ। ତମେ ଗୋଟାଏ ବର୍ଷ ପାଇଁ ନପୁଂସକ ହେଇଯିବ ଆଉ ନାରୀଙ୍କ ଭଳି ନାଚିବାକୁ ଗାଇବାକୁ ଲାଗିବ। ଏହା ହିଁ ମୋର ଅଭିଶାପ, ଯାହାକୁ କେହି ଟାଳି ପାରିବେନି, କେହି ନୁହେଁ।
ମାତା, ମୁଁ ତମର ଅଭିଶାପକୁ ସ୍ୱୀକାର କରୁଛି।
ପ୍ରଭୁ, ଅପ୍ସରା ଉର୍ବଶୀ ଅର୍ଜୁନକୁ ଏଭଳି ଭୟଙ୍କର ଅଭିଶାପ ଦେଇଛି। ଇଏ ତ ବଡ଼ ବିଚିତ୍ର ଘଟଣା ଘଟିଲା ପ୍ରଭୁ। ଗୋଟାଏ ପଟରେ ଅର୍ଜୁନ ଦେବେନ୍ଦ୍ରଙ୍କ ଆଶୀର୍ବାଦରେ ଦିବ୍ୟାସ୍ତ୍ର ପ୍ରାପ୍ତ କରି ଶକ୍ତିଶାଳୀ ହେଇଛନ୍ତି, ଆଉ ଅନ୍ୟ ପକ୍ଷରେ ଅପ୍ସରା ଉର୍ବଶୀର ଅଭିଶାପ ତାଙ୍କୁ କୋଉ କୂଳରେ କରି ରଖିଲାନି।
ଦେବୀ, ସତ୍ୟ ଏବଂ ଧର୍ମର ମାର୍ଗ ସର୍ବଦା ବନ୍ଧୁର ଏବଂ କଣ୍ଟକିତ ତ ହେଇଥାଏ। ସେଥିପାଇଁ ତା ଉପରେ ଚାଲୁଥିବା ପଥିକର ପାଦରେ ଯନ୍ତ୍ରଣା ହେବା ତ ସ୍ୱାଭାବିକ।
ଧର୍ମର ପାଳନ କରୁଥିବା ଲୋକଙ୍କୁ ଏତେ କଠୋର ଦଣ୍ଡ ଦିଆଯାଏ ପ୍ରଭୁ?
ହଁ ଦେବୀ, କିନ୍ତୁ ଏ କଠୋର ଦଣ୍ଡର ଅନ୍ତରାଳରେ ସତ୍ୟବାଦୀ ପୁରୁଷର କୌଣସି ନା କୌଣସି ବଡ଼ ଲାଭ ଅବଶ୍ୟ ଲୁଚି ରହିଥାଏ।
ଦଣ୍ଡରେ ଲାଭ? ଇଏ କେମିତିକା କଥା ପ୍ରଭୁ?
ଦେବୀ, ଅପ୍ସରା ଉର୍ବଶୀ ଦ୍ୱାରା ଅର୍ଜୁନଙ୍କୁ ଦିଆଯାଇଥିବା ଅଭିଶାପ ବି ବିଧିର ବିଧାନ, ଆଉ ଏ ବିଧାନରେ ଲୁଚିଥିବା ବରଦାନକୁ ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି।
ବରଦାନ? ପ୍ରଭୁ, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଦେବୀ, ପାଣ୍ଡବଙ୍କର 12 ବର୍ଷ ବନବାସ ଆପାତତଃ ଶେଷ ହେଇ ଆସିଲାଣି। ଏହାପରେ ଗୋଟାଏ ବର୍ଷ ଅଜ୍ଞାତବାସ କାଟିବା ଏବେ ବାକି ରହିଛି। ବାସ୍, ଏଇ ଗୋଟାଏ ବର୍ଷ ଅଜ୍ଞାତବାସରେ ଉର୍ବଶୀର ଏ ଅଭିଶାପ ଅର୍ଜୁନ ପାଇଁ ବରଦାନ ସଦୃଶ ହେବ। ଏଇ ଅଭିଶାପ କାରଣରୁ ଅର୍ଜୁନ ଅର୍ଦ୍ଧନାରୀ ଭଳି ଦୃଶ୍ୟ ହେବେ, ଆଉ ସେଥିପାଇଁ ତାଙ୍କୁ କେହି ଚିହ୍ନି ପାରିବେନି।
ବାহ ପ୍ରଭୁ ବାହ, ଧନ୍ୟ ଆପଣ ଆଉ ଧନ୍ୟ ଆପଣଙ୍କ ଲୀଳା। ନିଜର ଭକ୍ତ ନିମନ୍ତେ ଆପଣ କ'ଣ କ'ଣ ନ କରୁଛନ୍ତି।
ଦେବୀ, ଅର୍ଜୁନ କେବଳ ମୋର ଭକ୍ତ ନୁହନ୍ତି, ମୋର ସଖା ବି। ତାଙ୍କ ପାଇଁ ତ ମୋତେ ଏବେ ଭଗବାନ ଭୋଳାନାଥଙ୍କ ପାଖରେ ଗୋଟାଏ ପ୍ରାର୍ଥନା ବି କରିବାକୁ ହେବ।
ପ୍ରଭୁ ନିଜର ଭକ୍ତଙ୍କୁ ପ୍ରାର୍ଥନା କରନ୍ତିନି, ଆଦେଶ ଦିଅନ୍ତି।
ଦେବାଦିଦେବ, ଇଏ ଆପଣଙ୍କର ମହାନତା ଯେ ଆପଣ ଏକଥା ଭୁଲି ଯାଆନ୍ତି କି ମୁଁ ଆପଣଙ୍କର ଭକ୍ତ ଆଉ ଆପଣ ମୋର ପ୍ରଭୁ।
କିଏ କାହାର ଭକ୍ତ ଏ ତର୍କରୁ କ'ଣ ମିଳିବ? ଆପଣ ମୋତେ ଏକଥା କୁହନ୍ତୁ ପ୍ରଭୁ, ଆପଣ ମୋତେ କେଉଁ କାର୍ଯ୍ୟ ନିମନ୍ତେ ସ୍ମରଣ କଲେ?
ହେ କୈଳାସପତି, ମୋ ମିତ୍ର, ମୋ ସଖା ଅର୍ଜୁନ ଇନ୍ଦ୍ରଲୋକକୁ ଯାଇ ନିଜର ପିତା ଦେବରାଜ ଇନ୍ଦ୍ରଙ୍କଠାରୁ ବିଭିନ୍ନ ପ୍ରକାରର ଦିବ୍ୟାସ୍ତ୍ର ପ୍ରାପ୍ତ ହୋଇସାରିଛନ୍ତି। କିନ୍ତୁ ଏତିକି ଯଥେଷ୍ଟ ନୁହଁ, କାରଣ ଆଗାମୀ ଯୁଦ୍ଧରେ ଅର୍ଜୁନଙ୍କୁ ଭଗବାନ ପରଶୁରାମଙ୍କର ପ୍ରମୁଖ ଶିଷ୍ୟ ଦ୍ରୋଣ, କର୍ଣ୍ଣ ଏବଂ ଭୀଷ୍ମ ଆଦିଙ୍କ ସହିତ ଲଢ଼ିବାକୁ ପଡ଼ିବ। ହେ ମହାଦେବ, ଆପଣ ତ ଜାଣନ୍ତି ଯେ ଭବିଷ୍ୟତରେ କୌରବ ଆଉ ପାଣ୍ଡବଙ୍କ ମଧ୍ୟରେ ଯେଉଁ ମହାଯୁଦ୍ଧ ହେବାକୁ ଯାଉଛି, ସେଇ ମହାବିନାଶକାରୀ ମହାଯୁଦ୍ଧ ନିମନ୍ତେ ଅର୍ଜୁନଙ୍କ ନିକଟରେ ଦିବ୍ୟାସ୍ତ୍ରର ଭଣ୍ଡାର ରହିବା ନିତାନ୍ତ ଆବଶ୍ୟକ। ସେଥିପାଇଁ ମୁଁ ଚାହୁଁଛି ଯେ ଦେବରାଜ ଇନ୍ଦ୍ରଙ୍କ ପରେ ମୋ ସଖା ଅର୍ଜୁନଙ୍କ ଉପରେ ଆପଣଙ୍କର କୃପା ଦୃଷ୍ଟି ବି ପଡ଼ିଯାଉ, କାରଣ ଆପଣଙ୍କ କୃପା ଦୃଷ୍ଟି ବିନା କେହି ବି ଯୋଦ୍ଧା ବିଜୟ କେମିତି ପ୍ରାପ୍ତ ହୋଇପାରିବ? ତେଣୁ ହେ ମହାଦେବ, ଆପଣ ଅର୍ଜୁନଙ୍କର ଗୁରୁ ହେଇଯାଆନ୍ତୁ। ତିନି ଲୋକରେ ଆପଣଙ୍କ ଭଳି ଗୁରୁ ଅନ୍ୟ କେହି କୋଉଠୁ ବା ମିଳିବେ?
ପ୍ରଭୁ, ମୁଁ ଆପଣଙ୍କ ଆଦେଶ ନିଶ୍ଚିତ ପାଳନ କରିବି। ମୁଁ ଅର୍ଜୁନର ଗୁରୁ ଅବଶ୍ୟ ହେବି,
କିନ୍ତୁ କ'ଣ ମହାଦେବ?
କିନ୍ତୁ ଗୁରୁ ହେବା ପୂର୍ବରୁ ମୁଁ ଅର୍ଜୁନଠାରୁ ଗୁରୁ ଦକ୍ଷିଣା ନେବାକୁ ଚାହୁଁଛି।
କେମିତିକା ଗୁରୁ ଦକ୍ଷିଣା?
ଶିକ୍ଷାଦାନ ପୂର୍ବରୁ ମୁଁ ଅର୍ଜୁନର ବଳ, ତାର ଶୌର୍ଯ୍ୟ ଆଉ ତାର ଧନୁର୍ବିଦ୍ୟାର ପରୀକ୍ଷା ନେବାକୁ ଚାହୁଁଛି। ଅର୍ଥାତ୍ ସେ ମୋର ଶିଷ୍ୟ ହେବାର ଯୋଗ୍ୟ କି ନୁହଁ, ମୁଁ ତାହା ହିଁ ଦେଖିବାକୁ ଚାହୁଁଛି।
ଅବଶ୍ୟ ମହାଦେବ, ମୋର ବିଶ୍ୱାସ ଅଛି ଯେ ଅର୍ଜୁନ ଆପଣଙ୍କ ପରୀକ୍ଷାର କଷଟିରେ ସଫଳତାର ସହ ଉତ୍ତୀର୍ଣ୍ଣ ହେବେ। ମୋର କହିବା ଅନୁସାରେ ଅର୍ଜୁନ ଏ ମୁହୂର୍ତ୍ତରେ ଆପଣଙ୍କ ଶିଷ୍ୟ ହେବା ନିମନ୍ତେ ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି।
ରହିଯାଅ।
ଏ ବାରା ଆଡ଼କୁ ଦୃଷ୍ଟି ଉଠାଇବି ଦେଖନି, କାହିଁକି ନା ଇଏ ମୋର ଶିକାର।
ତମ ଶିକାର? ହେ କିରାତ, ଏ ବାହାରାର ଶିକାର ତ ମୁଁ କରିଛି।
ନାଇଁ, ଏ ବାରାର ଶିକାର ତୁମେ ନୁହଁ, ମୁଁ କରିଛି। ସେଥିପାଇଁ ୟା ଉପରେ ଏବେ ମୋର ଅଧିକାର ଅଛି।
ଏ ବାରହା ଉପରେ କେବଳ ମୋର ଅଧିକାର ରହିଛି। ମୁଁ ୟା ଉପରକୁ ପ୍ରଥମେ ବାଣ ଚଳେଇଥିଲି,
ତମେ ମିଛ କହୁଛ, ତା ଉପରକୁ ମୁଁ ବାଣ ଚଳେଇଥିଲି।
କିନ୍ତୁ ଆକୁ ପ୍ରଥମେ ମୁଁ ଦେଖିଥିଲି।
ନାଇଁ, ୟାକୁ ପ୍ରଥମେ ମୁଁ ହିଁ ଦେଖିଥିଲି, ସେଥିପାଇଁ ୟାକୁ ମୁଁ ନେଇଯିବି।
ହେ କିରାତ, ମୁଁ ତମକୁ ନିଜ ଶିକାର ଏମିତି ନେଇଯିବାକୁ ଦେବିନି। ସେଥିପାଇଁ ତମକୁ ମୋ ସହିତ ପ୍ରଥମେ ଦ୍ୱନ୍ଦ୍ୱ ଯୁଦ୍ଧ କରିବାକୁ ହବ। ଯିଏ ଜିତିବ ସେ ବାରହାକୁ ନେଇଯିବ।
ଯଦି ତୁମର ଏଇଆ ଇଚ୍ଛା ତେବେ ଠିକ ଅଛି, ହେଇଯାଉ ଯୁଦ୍ଧ।
ହେ କିରାତ, ନିଜେ ନିଜକୁ ସମ୍ଭାଳ।
ଏବେ ବି କ'ଣ ଯୁଦ୍ଧ କରିବାକୁ ଚାହୁଁଛ?
ହେ କିରାତ, ଯୁଦ୍ଧ ଏବେ ସମାପ୍ତ ହେଇନି, କିନ୍ତୁ ପୁନର୍ଯୁଦ୍ଧ କରିବା ପୂର୍ବରୁ ମୁଁ ମହାଦେବଙ୍କୁ ପୂଜା କରିବାକୁ ଚାହୁଁଛି।
ଠିକ ଅଛି।
ହେ ଦେବାଦିଦେବ ମହାଦେବ, ହେ ପାର୍ବତୀପତି, ମୁଁ ଆପଣଙ୍କର ଶରଣାପନ୍ନ। ମୋର ଏଇ ପୂଜାକୁ ସ୍ୱୀକାର କରନ୍ତୁ। ହେ ନୀଳକଣ୍ଠ, ହେ ତ୍ରିପୁରାରୀ, ମତେ କିରାତକୁ ଯୁଦ୍ଧରେ ପରାସ୍ତ କରିବାର ଶକ୍ତି ପ୍ରଦାନ କରନ୍ତୁ। ହେ ଶିବ ଶଙ୍କର, ମତେ ଆଶୀର୍ବାଦ କରନ୍ତୁ।
ହେ ପାର୍ଥ,
ମଧୁସୂଦନ, ପ୍ରଣାମ।